ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁର ସହରରୁ ମାତ୍ର 6 କିଲୋମିଟର ଦୂରରେ ଅବସ୍ଥିତ ବିପୁଳିଙ୍ଗି ପଞ୍ଚାୟତର କରାତଳି ଗ୍ରାମ। ଏହି ଗ୍ରାମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଖାଲି ପଡ଼ିଥିବା ପ୍ରଧାନ ଶିକ୍ଷକ ପଦବୀରେ ଗତ 2020 ମସିହା ନଭେମ୍ବର ମାସ 11 ତାରିଖ ଦିନ ଶ୍ରୀମତୀ ଉମାଦେବୀ ଯୋଗ ଦେଇଥିଲେ। ଚାକିରି ଜୀବନର ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ଏହି ଶିକ୍ଷୟିତ୍ରୀ ଜଣକ ବିଦ୍ୟାଳୟରେ କିଛି ନୂଆ କରି ଦେଖାଇବାକୁ ମନ ବଳାଇ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ମୋ ପୋଷ୍ୟ ସ୍କୁଲ ଅଭିଯାନରେ ସାମିଲ ହେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ ପରେ ଏଥିପ୍ରତି ସମର୍ଥନ ଦେଇ ଛତ୍ରପୁର ବ୍ଲକ ବିପିଳିଙ୍ଗି ପଞ୍ଚାୟତର ସରପଞ୍ଚ ଟି ନରସିଂହ ରେଡ୍ଡି କରାତଳି ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ପୋଷ୍ୟ ଭାବେ ଗ୍ରହଣ କରିଥିଲେ ଓ ବିଦ୍ୟାଳୟ ଚାରିପଟେ ପ୍ରାଚୀର ନିର୍ମାଣ କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଦ୍ୟାଳୟର ଶିକ୍ଷକ ଉଦୟରଶ୍ମି ପାତ୍ର ଓ ଅନ୍ୟ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଓ ଅଭିଭାବକଙ୍କ ସହଯୋଗରେ ବିଦ୍ୟାଳୟର ସୌନ୍ଦର୍ଯ୍ୟ, ଭିତ୍ତିଭୂମି ବିକାଶ ଉପରେ ଗୁରୁତ୍ୱ ଦେଇ କାର୍ଯ୍ୟ ଆରମ୍ଭ ହୋଇଥିଲା। କରୋନା ପାଇଁ ବିଦ୍ୟାଳୟରେ ନିୟମିତ ଶିକ୍ଷାଦାନ ବ୍ୟାହତ ହୋଇଥିଲା ବେଳେ ଆଭାସୀ ଶିକ୍ଷାଦାନ ପରେ ବଳକା ସମୟରେ ସଦୁପଯୋଗ କରି ବିଦ୍ୟାଳୟର ରୂପରେଖ ସମ୍ପୂର୍ଣ୍ଣ ବଦଳାଇ ଦେଇଛନ୍ତି।
ଆସିଲା ବେଳେ ଦେଖିଲି ସ୍କୁଲର ସବୁ କିଛି ଅଛି, କିନ୍ତୁ ବାଉଣ୍ଡେରୀ ନଥିଲା। ସରପଞ୍ଚ ମହାଶୟ ବାଉଣ୍ଡେରୀ କରିଦେଲେ। ତ ବୃକ୍ଷରୋପଣ କରିବା ପାଇଁ ଆମ ମନ ବଳିଲା। ଆମ ବିଓ ସାରଙ୍କର ମଧ୍ୟ ସବୁବେଳେ ପ୍ରଚାର କରୁଥିଲେ ଯେ ପିଲାଟିଏ ଗଛଟିଏ। ଆଉ ଆମ ବିଦ୍ୟାଳୟରେ ବର୍ତ୍ତମାନ 383 ଜଣ ଛାତ୍ରଛାତ୍ରୀ ପଢୁଛନ୍ତି।
ପିଲାମାନେ ବହିରୁ ଯେତିକି ଜିନିଷ ଜ୍ଞାନ ଲାଭ କରିପାରନ୍ତି ନାହିଁ, ଚିତ୍ର ମାଧ୍ୟମରେ ସେମାନେ ଅଧିକ କିଛି ଜ୍ଞାନ ଲାଭ କରନ୍ତି। ଆପଣ ଦେଖିଥିବେ, ଆମ ଯେତେ ସବୁ କାନ୍ଥ ଚିତ୍ର ସବୁ ହେଇଛି, ସେ କାନ୍ଥ ଚିତ୍ର ମାଧ୍ୟମରେ ବହୁତ ଜିନିଷ ଶିକ୍ଷା ଜିନିଷ ରହିଛି, ଯେମିତିକି ପିଲା ଗୋଟେ ସେ ଚିତ୍ରକୁ ଦେଖିବ, ଖୁସି ହେବ, ଆଉ ତା ଭିତରୁ କିଛି ବାର୍ତ୍ତା ମଧ୍ୟ ସେ ପାଇପାରିବ।
ଆଜି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କରାତଳି ସମସ୍ତଙ୍କ ପାଇଁ ଏକ ଉଦାହରଣ ସାଜିଛି। ଶ୍ରେଣୀ ଗୃହଠାରୁ ଆରମ୍ଭ କରି ବାହାର ଚତୁଃପାର୍ଶ୍ୱ ଆକର୍ଷଣୀୟ ଚିତ୍ରରେ ଝଲସି ଉଠୁଛି। କାନ୍ଥ ପ୍ରତ୍ୟେକ ଖମ୍ବକୁ ଶିକ୍ଷଣ ବିଷୟରେ ଚିତ୍ର ଆଙ୍କି ସଜ୍ଜିତ କରାଯାଇଛି। ସ୍କୁଲର ବିକାଶ ହେଲେ ଛାତ୍ରଛାତ୍ରୀଙ୍କ ଶିକ୍ଷାର ବିକାଶ ହୋଇପାରିବ। ଜ୍ଞାନ ଆହରଣ ପାଇଁ ଏକ ଉତ୍ତମ ପରିବେଶ ଆବଶ୍ୟକ କରେ। ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯାଇଛି। ସରକାରୀ ସ୍କୁଲରେ ଯେଉଁ ପିଲାମାନେ ପାଠ ନ ପଢ଼ି ବେସରକାରୀ ବିଦ୍ୟାଳୟ ଆଡ଼େ ମୁହାଁଇଥିଲେ, ସେମାନେ ପୁଣି ମୁହଁ ଫେରାଇଛନ୍ତି, ଯାହାଫଳରେ ବେସରକାରୀ ବିଦ୍ୟାଳୟ ଛାଡ଼ି 100 ଛାତ୍ରଛାତ୍ରୀ ଏଠାରେ ନାମ ଲେଖାଇଛନ୍ତି। ଏହି ବିଦ୍ୟାଳୟରେ ମୋଟ 376 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଏହି ବିଦ୍ୟାଳୟରେ ନିଜ ପିଲାଙ୍କୁ ପାଠ ପଢ଼ାଇ ଅଭିଭାବକମାନେ ନିଜକୁ ଖୁସି ମନେ କରୁଥିବା କହିଛନ୍ତି ଜଣେ ଅଭିଭାବକ।
ପ୍ରାଇଭେଟ୍ ସ୍କୁଲରେ ବହୁତ ଧ୍ୟାନ ଦେଉଥିଲେ। ଆଜିକାଲି ଆମର ଗଭର୍ଣ୍ଣମେଣ୍ଟ ସ୍କୁଲରେ ମଧ୍ୟ ସବୁ କିଛି ଫ୍ୟାସିଲିଟି ମିଳୁଛି, ଯେହେତୁ ପିଲାମାନେ ଇଚ୍ଛା ବଳାଉଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଜଏନ୍ ହେବା ପାଇଁ।
ଅଭିଭାବକଙ୍କ ସମେତ ଛାତ୍ରଛାତ୍ରୀମାନେ ବିଦ୍ୟାଳୟର ନୂଆ ରୂପକୁ ଦେଖିବାକୁ ଉତ୍କଣ୍ଠାର ସହ ବିଦ୍ୟାଳୟ ଖୋଲିବାକୁ ଅପେକ୍ଷା କରି ରହିଛନ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।